ବର୍ତ୍ତମାନ ସମୟରେ କୋଲକାତାରୁ ଆସୁଥିବା ଗୋଟିଏ ବସ୍ ଜଳିଯାଇଥିବା ନେଇ ଖବର ଆସୁଛି, ଯେଉଁଥିରେ କି ବର୍ତ୍ତମାନ ଯଦି ଦେଖିବା ତାହେଲେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। କୋଲକାତାରୁ ଓଡ଼ିଶା ଆସୁଥିବା ଏ ବସ୍ରେ ଘଟିଲା ଅଗ୍ନିକାଣ୍ଡ, ଯାହାକି ସର୍ଟ ସର୍କିଟ୍ରୁ ଏ ଅଗ୍ନିକାଣ୍ଡ ଘଟିଥିବା ନେଇ ପ୍ରାଥମିକ ଭାବରେ ସୂଚନା ଆସୁଛି। ଆଉ ରାସ୍ତା ଉପରେ ହିଁ ହୁ ହୁ ହୋଇ ଜଳିଗଲା ଏହି ଯାତ୍ରୀବାହୀ ବସ୍ଟି। ବାବୁଘାଟ ବସ୍ଷ୍ଟାଣ୍ଡରୁ ପାରାଦୀପକୁ ଏ ବସ୍ଟି ଆସୁଥିଲା। 31 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ତେବେ ବସ୍ରେ ସିଟ୍ ସଂଖ୍ୟା 41 ଥିବାବେଳେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଏ କୋଲକାତାରୁ ଆସୁଥିବା ଏ ବସ୍ଟିରେ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଗଲା। ଅଚାନକ ରାସ୍ତା ଉପରେ ହିଁ ବସ୍ଟି ହୁତୁ ହୁତୁ ହେଇ ଜଳିଲା। ତେବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏହା ଗୋଟିଏ ଏସି ବସ୍ ଏବଂ 31 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ରହିଛି। ଇଏ ହେଉଛି ତାର ଦୃଶ୍ୟ, ଯାହାକି ବସ୍ଟି କେମିତି ବର୍ତ୍ତମାନ ସମୟରେ ରାସ୍ତା ଉପରେ ହିଁ ହୁ ହୁ ହୋଇ ଜଳୁଥିଲା ଏବଂ ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। 41ଟି ସିଟ୍ ଏଥିରେ ଥିବା ନେଇ ଯାହା ସୂଚନା ପ୍ରାଥମିକ ଭାବରେ ଆସୁଛି। ତେବେ କୋଲକାତାରୁ ଯେତେବେଳେ ଓଡ଼ିଶା ଆସୁଥିଲା ଏ ବସ୍ଟି, ସେଥିରେ ନିଆଁ, ଯାହାକି ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା ଏବଂ ବସ୍ଟି ଏଭଳି ଭାବରେ ଜଳିଯାଇଥିଲା। କୋଲକାତାରୁ ଏ ବସ୍ ବାବୁଘାଟରୁ ଆସୁଥିଲା। ତେବେ ବଡ଼ କଥା ହେଉଛି କି ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।